ଅଡୁଆରେ ନୀଳଗିରି ବିଧାୟକ। ହାତୀଦାନ୍ତ ତସ୍କରୀର ଅଭିଯୁକ୍ତଙ୍କୁ ନୀଳଗିରି ବିଧାୟକଙ୍କ ଫାର୍ମ ହାଉସରୁ ଗିରଫ କରାଯାଇଥିଲା। 4 ଜଣ ଗିରଫ ହେଲେ ସତ, କିନ୍ତୁ ସେମାନଙ୍କୁ ନିଜ ଫାର୍ମ ହାଉସରେ ଆଶ୍ରୟ ଦେଇଥିବା ସନ୍ତୋଷ ଖଟୁଆଙ୍କୁ କାହିଁକି ବାନ୍ଧିନି ପୁଲିସ ବୋଲି ବିଜେଡି ପ୍ରଶ୍ନ କରିଥିଲା। ସନ୍ତୋଷ ଖଟୁଆଙ୍କ ଉପରେ ପେସା ଆଇନ ଅନୁସାରେ ହାତୀ ସଂରକ୍ଷଣ ଦଣ୍ଡ ଓ ଆଦିବାସୀ ଉତ୍ପୀଡ଼ନ ଧାରାରେ ଗିରଫ କରାଯାଉ ବୋଲି ଭୁବନେଶ୍ୱରରେ ପ୍ରେସମିଟ୍ କରି ବିଜେଡି ଦାବି କରିଥିଲା। ମିଳିତ ପ୍ରେସମିଟ୍ କରିଥିଲେ ଲେଖାଶ୍ରୀ, ସୁକାନ୍ତ ଓ ଜ୍ୟୋତି ପାଣିଗ୍ରାହୀ। କାରଣ ସନ୍ତୋଷ 200 ଏକର ଜଙ୍ଗଲ ଜମିକୁ ଜବରଦଖଲ କରି ବାଲି ଓ ମୋରମ ବେଆଇନ ଖନନରେ ଲାଗିଛନ୍ତି। ବିଧାୟକଙ୍କ ଛତ୍ରଛାୟାରେ ଅପରାଧର ଚରାଭୂଇଁ ପାଲଟିଛି ନୀଳଗିରି ବୋଲି ବିଜେଡି ଆରୋପ ଲଦିଥିଲା।
ହାତୀକୁ ମାରିକିରି ତାର ଅମୂଲ୍ୟ ହାତୀ ଦାନ୍ତକୁ ଲୁଟେରା ମାନେ ଲୁଟ୍ କରିନେଲେ। ଏ ଘଟଣା ଲୋକଲୋଚନକୁ ଆସିଲା ପରେ ବନ ବିଭାଗ ତାର ଖୋଳତାଡ଼ କରିକିରି ଜାଣିବାକୁ ପାଇଲା ଯେ ଯେଉଁମାନେ ହାତୀ ଦାନ୍ତ ତସ୍କରୀ କରିଛନ୍ତି, ହାତୀକୁ ମାରିଛନ୍ତି, ସେଇ ମୁଖ୍ୟ ଅଭିଯୁକ୍ତମାନେ ଯାଇକିରି ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ, ଯିଏ ବିଜେପିର ବିଧାୟକ, ତାଙ୍କରି ଫାର୍ମ ହାଉସ୍ ଭିତରେ ଲୁଚିକି ରହିଛନ୍ତି। ଆଇନଠୁ ଖସିବା ପାଇଁକି ସେଇଠି ଛକିକି ବସିଛନ୍ତି। ଏଇ ଯେଉଁ ଅଭିଯୁକ୍ତମାନେ, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ, ସେମାନେ ଦଶରଥ ସିଂ, ପରବର୍ତ୍ତୀ କାଳରେ ଧରାପଡ଼ିଲେ ପଣ୍ଡା ସିଂ ଓରଫ ସୋମନାଥ ସିଂ, ଲେକେ ସିଂ ଓରଫ ମୁନ୍ସି ସିଂ ଏବଂ ତପନ ମାଝୀ ଓ ମୁନା ସିଂ। ଏଇମାନେ ବିଧାୟକଙ୍କ ଫାର୍ମ ହାଉସରେ ଲୁଚିକି ରହିବା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଏ ହାତୀ ଦାନ୍ତର ତସ୍କରୀ, ହାତୀକୁ ମାରିବା, ୟା ପଛରେ ସିଧାସଳଖ ବିଧାୟକଙ୍କର ହାତ ଅଛି ବା ତାଙ୍କର ପୃଷ୍ଠପୋଷକତା ଅଛି। ତାଙ୍କ ଉପରେ ଟ୍ରାଇବାଲ ମାନଙ୍କର ଏକ୍ସପ୍ଲଏଟେସନର ଆକ୍ଟ ଲାଗୁ ଏବଂ ଯେଉଁ କଥା ମୁଁ କହିଲି, ଏଲିଫେଣ୍ଟସ୍ ପ୍ରିଜର୍ଭେସନ୍ ଆକ୍ଟ ଆଉ ଆମର କନଜରଭେସନ୍ ଆକ୍ଟ ଯେଉଁଟା ରହିଛି, Wild Life Protection Act 1972, ଏଥିରେ ବହୁତ କଠୋର ଦଣ୍ଡ ବିଧାନ ରହିଛି। ସରକାର ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କେତେ ଜମି ମାଡ଼ି ବସିଛନ୍ତି, କେଉଁ ଜାଗାରେ ଜମି ମାଡ଼ି ବସିଛନ୍ତି, କେଉଁ କ୍ୟାଟେଗୋରୀର ଜମି ମାଡ଼ି ବସିଛନ୍ତି, ହାତୀକୁ କିଏ ମାରିଲା, ଦାନ୍ତ କିଏ ତାଡ଼ିକି ନେଲା, ଇଏ ସବୁ କରିକିରି ତୁରନ୍ତ ଏ ଘଟଣାର ଯିଏ ମାଷ୍ଟର ମାଇଣ୍ଡ ସନ୍ତୋଷ ଖଟୁଆ, ତାଙ୍କୁ, ମାନ୍ୟବର ବିଧାୟକ, ତାଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ।
ତେବେ ଲେଖାଶ୍ରୀଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ ବିଧାୟକ ସନ୍ତୋଷ। ଟିକଟ ପାଇଁ କେଉଁ ସ୍ତରକୁ ଲେଖାଶ୍ରୀ ଯାଆନ୍ତି ବୋଲି କହିବା ସହ ଦେହ ବ୍ୟବସାୟୀର କିଙ୍ଗପିନ୍ ବୋଲି ଲେଖାଶ୍ରୀଙ୍କୁ ଆକ୍ଷେପ କରିଥିଲେ। ଲେଖାଶ୍ରୀଙ୍କ ନୈତିକତା ନାହିଁ ତାଙ୍କ ଉପରେ ଆରୋପ ଲଦିବାକୁ ବୋଲି କହିଥିଲେ ସନ୍ତୋଷ।
ମାଧ୍ୟମରେ ଶୁଣିବାକୁ ପାଇଲି ଯେ ଭୁବନେଶ୍ୱରରେ ଗୋଟେ ଆମର ଏଠିକାର ପୂର୍ବତନ ବିଧାୟକ ଆଉ ଜଣେ ୱାର୍ଡ ମେମ୍ବର ଜିତି ନଥିବା ଜଣେ MP candidate ଆଉ ଜଣେ ପୂର୍ବତନ ତାଙ୍କର ମନ୍ତ୍ରୀ, ତିନି ଜଣ ମିଶିକି ଗୋଟେ ପ୍ରେସ୍ ମିଟ୍ କରିଛନ୍ତି। ମୁଁ ତ ଦେଖିଛି ସେ ଟିକେଟ୍ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି, ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ଼ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ଯିଏ ଦେହ ଧନ୍ଦାବାଲି ସେ କଣ ଚୋର କହିବ ଅନ୍ୟକୁ?
ବିଧାୟକଙ୍କ ଏଭଳି ଆପତ୍ତିଜନକ ମନ୍ତବ୍ୟକୁ ଗଣ୍ଠି କରିଛି ବିଜେଡି। ବିଧାୟକଙ୍କୁ ଚୋର କହିବା କ'ଣ ଭୁଲ କି? ବିଧାୟକଙ୍କ ମୁହଁରେ କୁତ୍ସିତ ଭାଷା ସବୁ ମହିଳାଙ୍କୁ ଅପମାନ। ଏ ଭାଷା ପାଇଁ ବିଜେପି ଟ୍ରେନିଂ ଦେଉଛି କି? ବିଧାୟକ କ୍ଷମା ମାଗନ୍ତୁ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ରାଜନୀତିରେ ଏଭଳି ଶୁଣିବାକୁ ପଡ଼ିଲେ ମହିଳାମାନେ ରାଜନୀତିକୁ ଆସିବାକୁ ଡରିବେ। ସେପଟେ ବିଧାୟକଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛି ବିଜେଡି। ବିଧାୟକଙ୍କ ମହିଳା ବିରୋଧୀ ମନ୍ତବ୍ୟକୁ ନିନ୍ଦା କରିବା ସହ ନାରାବାଜି କରିଛି। ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛି ବିଜେଡି।
ଜଣେ ବିଧାୟକଙ୍କ ଫାର୍ମ ହାଉସରେ ଲୁଚିଥିଲେ, ସେ କଥା କହିବା କ'ଣ ଜଣେ ସାଂସଦ ପ୍ରାର୍ଥୀଙ୍କ ପାଖରେ ଭୁଲ ଥିଲା କି? ଚୋରି କରିଛି, ଚୋରିକୁ କହିବା, ଚୋର ବୋଲି କହିବା କ'ଣ ଭୁଲ ଥିଲା କି? ତାର ଉତ୍ତରରେ ଶ୍ରୀଯୁକ୍ତ ମାନସ ଖଟୁଆ କି ପ୍ରକାର ବ୍ୟବହାର କରିଛନ୍ତି ଜଣେ ମହିଳାଙ୍କୁ, ସେ କଥା ମଧ୍ୟ ଆପଣମାନେ ଶୁଣନ୍ତୁ।
ଆଜି ଯୋଉ ଭଳିଆ ଭାବରେ ବର୍ତ୍ତମାନ ସରକାର, ତାଙ୍କର ଯୋଉ ବିଧାୟକ ଅଛନ୍ତି ନୀଳଗିରିରେ ସନ୍ତୋଷ ଖଟୁଆ, ସେ ଯୋଉ ଭଳିଆ ଭାବରେ ବିଜେଡିର ନାରୀ ନେତ୍ରୀ ଆଗଧାଡିର ଲେଖାପଙ୍କୁ ଯୋଉ ଭଳିଆ ଭାବରେ ଅଶ୍ଳୀଳ ଭାଷାରେ ଗାଲିଗୁଲଜ ଅସମ୍ମାନିତ କରିଛନ୍ତି। ସେଥିରେ ଆଜି ସମସ୍ତ ମହିଳା ଆଜି ଦୁଃଖ ପ୍ରକାଶ କରୁଛନ୍ତି।
ବିଜେଡିର ଏଭଳି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ଶାସକ ଦଳ। ବିରୋଧ ଓ ସମାଲୋଚନା କେବଳ ବିରୋଧୀଙ୍କ କାମ ନୁହେଁ, କିଏ କ'ଣ ବ୍ୟକ୍ତିଗତ ମନ୍ତବ୍ୟ ଦେଇଥିବେ ଏ ବାବଦରେ ଜାଣିନାହାନ୍ତି ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଛୋଟ ଛୋଟ କଥାରେ ମିଡିଆକୁ ବ୍ୟବହାର କରି କେବଳ ଟାର୍ଗେଟ କଲେ ହେବନି।
ଦେଖନ୍ତୁ, କିଏ କାହାର ବ୍ୟକ୍ତିଗତ ମନ୍ତବ୍ୟ କ'ଣ ଦେଇଛି ସେଇଟା ତ ମୁଁ ଜାଣେ ନାହିଁ। ତେଣୁ ତାଙ୍କ ବ୍ୟକ୍ତିଗତ କ୍ଷେତ୍ରରେ ହୁଏତ ତାଙ୍କୁ କେଉଁଠି ହର୍ଟ କରିଥିବ, ସେ କ'ଣ କହିଥିବେ, ମୁଁ ସେ ବିଷୟରେ ଜାଣିନି।
ଲେଖାଶ୍ରୀଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଅକଳରେ ପଡ଼ିଛନ୍ତି ନୀଳଗିରି ବିଧାୟକ। ଆଗକୁ ମାମଲା କି ମୋଡ଼ ନେଉଛି ଦେଖିବାର କଥା। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।